ନାହିଁ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରିଛି ପ୍ରଭୁ। ଆଜି ବି ଆମେ ପଢିଛୁ ପ୍ରଥମ ସାମୁଏଲ 9 ଅଧ୍ୟାୟରେ। ପ୍ରଭୁ, ଏ ବାକ୍ୟ ରୁଟିକୁ ତୁମେ ଭାଙ୍ଗ, ଯେପରି ଆମେ ପଢିକି ବୁଝିପାରିବୁ। ତୁମର ଇଚ୍ଛା ଆମ ଜୀବନରେ ସାଧନା କର। ସବୁ ଡିଷ୍ଟର୍ବାନ୍ସ ଯୀଶୁଙ୍କ ନାମରେ ଦୂର କରିଦିଅ ପ୍ରଭୁ। ଷ୍ଟାର୍ଟିଂରେ ଏଣ୍ଡିଂ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ରୁହ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍। ଏଇଠି ଆମେ ଦେଖୁଛୁ, କାଲି 8 ପର୍ଯ୍ୟନ୍ତ ଆମେ ପଢିଥିଲେ ନା? ଆଉ ସାମୁଏଲ କେମିତି ଧାର୍ମିକ ଥିଲେ, ନ୍ୟାୟରେ କାମ କରିଥିଲେ, ତାଙ୍କ ପିଲାମାନଙ୍କର ଜୀବନ ସେମିତି ନାହିଁ। ହେଲେ ପ୍ରଭୁ କଣ ସାମୁଏଲକୁ ରିଜେକ୍ଟ କରିଦେଇଛନ୍ତି କି? କରିନାହାନ୍ତି। ସେଥିପାଇଁ ପ୍ରଭୁଙ୍କ ଲୋକମାନେ, ଦାସମାନେ, ପାଳକମାନେ ହଉ, ବିଶ୍ୱାସୀ ମାନେ ହଉ କି ଆତ୍ମୀୟ ଜୀବନରେ ବଢିଥିଲା ସମୟରେ ତାଙ୍କ ପିଲାମାନେ ଯଦି ଦୁଷ୍ଟ ଜୀବନ କାଟିବେ, କେବେ ବି ତାଙ୍କ ଆମେ ଅଗ୍ରାହ୍ୟ କରିବାର ନାହିଁ। ଏତେ ଆତ୍ମିକ ଦେଖାଇ ଯାଉଛି, ମାତ୍ର ତାଙ୍କ ପିଲାମାନଙ୍କୁ ଦେଖୁନାହାନ୍ତି ଭଲ କି ଏ ରିଏଲି ଆତ୍ମିକ ନାହିଁ ବୋଲି ଆମେ ପଏଣ୍ଟ ଆଉଟ କରିବାର ନାହିଁ। ଏଇଟା ଆମେ ବୁଝିଥିବାର ଅଛି। ସେମିତି ବହୁତ ବିଷୟ ଆମେ ଶିଖିଥିଲୁ ସେଦିନ। 8 ଅଧ୍ୟାୟ କମ୍ପ୍ଲିଟ ହେଇଯାଇଥିଲା ନା? ଏବେ 9 ଅଧ୍ୟାୟରେ ଆମେ ଆସିଛୁ। ହଁ, ରାଜା କେମିତି ଥିବ? ପ୍ରଭୁ କହିଲେ ନା, ସାମୁଏଲ ବହୁତ ଦୁଃଖ ହେଲା। ରାଜା ତ ପରମେଶ୍ୱର ଅଛନ୍ତି ନା, ଆଉ କଣ ପାଇଁ ତୁମେ ରାଜା ମାଗୁଛ? ଏ ସାମୁଏଲକୁ ଲୋକମାନେ କହିଲେ କି ତୁମେ ସାମୁଏଲ, ଆମକୁ ଗୋଟେ ରାଜା, କାହିଁକି ବିଜାତି ମାନେ ଆମେ ପାଖ ପାଖ ରହିବା ଲୋକମାନେ, ଦେଶ ଲୋକମାନଙ୍କ ରାଜା ଅଛି, ସେମିତି ଆମକୁ ଗୋଟେ ରାଜା ଦରକାର ଅଛି ବୋଲି କହିଲେ। ଆଖ ପାଖ ବିଜାତି ଦେଶ ମାନଙ୍କର ପ୍ରଭାବ ତାଙ୍କ ଉପରେ ଟିକେ ଟିକେ ପଡୁଛି। ଆଉ ପରମେଶ୍ୱର କହିଲେ କି ତୁମେ କାହିଁକି ଦୁଃଖ ହଉଛ? ସାମୁଏଲ କହିଲେ, ସେ ତୁମକୁ ରିଜେକ୍ଟ କରିନାହାନ୍ତି, ମନା କରିନାହାନ୍ତି, ମତେ ରାଜା ରଖିନାହାନ୍ତି, ଅଲଗା ରାଜା ମାଗୁଛନ୍ତି। ମାତ୍ର ତାଙ୍କୁ କହିଦିଅ, ତୁମ ରାଜା ଆସିବ ବେଳେ କେମିତି ଥିବ ରାଜା? ତୁମର ପିଲାମାନଙ୍କୁ ତା ରଥକୁ ଚଲେଇବା ପାଇଁ କାମ, ତା ସୈନ୍ୟ ଭିତରେ ରଖିବ, ସେ କାମ କରେଇବ, ତୁମର ପିଲାମାନଙ୍କୁ କଷ୍ଟ ଦେବ। ଦେଖ, ଯଦି ମୁଁ ରାଜା ଥିବି, ତୁମକୁ କିଛି କଷ୍ଟ ପାଇବନି, ଏମିତି ସବୁ କହିଲେ। ମାତ୍ର ଲୋକମାନେ କଣ କହିଲେ? ଆମକୁ ରାଜା ଦରକାର ଅଛି। ତାପରେ 9 ଅଧ୍ୟାୟରେ କଣ ରାଜା କେମିତି ରାଜାଙ୍କୁ ପ୍ରଭୁ ସିଲେକ୍ସନ କରୁଛନ୍ତି, ଏଇଠି ସାଉଲଙ୍କ ବିଷୟରେ ଅଛି। ଆମେ ନୂତନ ନିୟମରେ ପଢୁଛୁ, ସେ ସାଉଲ ଅଲଗା, ଏ ସାଉଲ ଅଲଗା। ଏଇଠି ସାଉଲଙ୍କ ବିଷୟରେ, ସାଉଲଙ୍କ ଷ୍ଟାର୍ଟିଂର ଜୀବନ ବିଷୟରେ ଲେଖା ହେଇଛି। ବିନ୍ୟାମିନ ବଂଶ, ବିନ୍ୟାମିନ ବଂଶ 12ଟି ଗୋତ୍ର ଅଛି ନା ଇସ୍ରାଏଲରେ? ଲାଷ୍ଟ ଗୋତ୍ର ହଉଛି ବିନ୍ୟାମିନ ଗୋତ୍ର। ଲାଷ୍ଟ ଗୋତ୍ର ବିନ୍ୟାମିନ ଗୋତ୍ର। ସେ ଲାଷ୍ଟ ବି ସାନ, ସବୁଠାରୁ ସାନ ଗୋତ୍ର, ସବୁଠାରୁ ଲାଷ୍ଟ ଥିବା ସେଇ ଗୋତ୍ରରୁ ବିନ୍ୟାମିନ ଗୋତ୍ରରେ ବଂଶୀୟ ଅପିହର ବୃଦ୍ଧ ପ୍ରପୌତ୍ର କିସ୍ ନାମକ ଜଣେ ମହାବିକ୍ରମଶାଳୀ ବିନ୍ୟାମିନୀୟ ଲୋକ ଥିଲା। କିସ୍ ନାମକ ଜଣେ ମହାବିକ୍ରମଶାଳୀ, ବହୁତ ଶକ୍ତିଶାଳୀ, ବିକ୍ରମଶାଳୀ ଲୋକ, ପରାକ୍ରମଶାଳୀ ଲୋକ ଥିଲେ କିସ୍। ବିନ୍ୟାମିନ ଗୋତ୍ରରେ ତାଙ୍କର ନାଁ ହଉଛି କିସ୍। ତାଙ୍କର ଗୋଟେ ପୁତ୍ର ଥିଲା, ତାଙ୍କର ନାଁ ସାଉଲ ନାମରେ ଗୋଟେ ପୁତ୍ର ଥିଲା। ଏ ସାଉଲ କଣ ସୁନ୍ଦର ଥିଲେ, ଯୁବା ଅଛନ୍ତି। ଯୁବା ସମୟରେ ସୁନ୍ଦର ଅଛନ୍ତି ବେଳେ ଟିକେ ଅଟୋମେଟିକ ଗର୍ବ ଥିବ। ଯୁବା ସମୟରେ ସୁନ୍ଦର ଅଛି ବେଳେ ଅଟୋମେଟିକ ଟିକେ ଗର୍ବ ଥିବ କାହାକୁ ବି। ମାତ୍ର ଏଇଠି ଆମେ ଦେଖିବା ସାଉଲଙ୍କ ବିଷୟରେ, ସେ ସୁନ୍ଦର ଅଛି, ଯୁବା ପୁରୁଷ, ଆଉ ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରେ ତାଙ୍କଠାରୁ ଅଧିକ ସୁନ୍ଦର ପୁରୁଷ ନଥିଲେ। କେତେ ବଢିଆ ଲେଖା ହେଇଛି। ଇସ୍ରାଏଲ ମାନଙ୍କ ଭିତରେ ଏବେ 12ଟି ଗୋତ୍ର ଭିତରେ ତାଙ୍କଠୁ ଅଧିକ ସୁନ୍ଦରୀ ଆଉ କିଏ ନଥିଲେ। ତାଙ୍କେ ଏକା ଗୋଟେ ସୁନ୍ଦର ଥିଲେ। ଇସ୍ରାଏଲ ଗୋତ୍ର, ଖାଲି ବିନ୍ୟାମିନ ନାହିଁ, ହୋଲ ଇସ୍ରାଏଲ 12ଟି ଗୋତ୍ର ମଧ୍ୟରେ ନା ତାଙ୍କର ଏକା ଏକା ସୁନ୍ଦର ଥିଲା। ଆଉ କେମିତି? ଆଉ ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରେ ତାଙ୍କଠାରୁ ଅଧିକ ସୁନ୍ଦର ପୁରୁଷ ନଥିଲେ। ସେ ସମସ୍ତ ଲୋକଙ୍କ ଅପେକ୍ଷା ସ୍କନ୍ଧରୁ ଉର୍ଦ୍ଧ୍ୱକୁ ଥିଲେ। ବେଳେ ସ୍କନ୍ଧ ବେଳେ ଏ ଆର୍ମସ ଅଛି ନା, ଆର୍ମସ ରୁ ଉପରକୁ ମୁହଁ, ସେ ବେକ ଲମ୍ବା ଅଛି। ସମସ୍ତ ପୁରୁଷ ମାନଙ୍କ ଠାରୁ ଆଙ୍କେ ଅଲଗା ଅଛନ୍ତି, ସମସ୍ତଙ୍କ ଠାରୁ ସୁନ୍ଦର ଅଛନ୍ତି, ସୁନ୍ଦର ଯୁବା ପିଲା। ଆଉ ତାର ସେପ୍ ବି ଅଲଗା। ବେଳେ ଇସ୍ରାଏଲରେ ଏ କେତେ ଲମ୍ବା ଅଛି, ସେମିତି ଲମ୍ବା ଲୋକ କିଏ ନାହାନ୍ତି। ଏ ଲମ୍ବା କେମିତି କେତେ ଜଣଙ୍କର ଦେଖନ୍ତୁ, ଅଣ୍ଟାଠୁ ଗୋଡ ଅଛି ନା ଟିକେ ଲମ୍ବା ଥିବ, ଆଉ ବଡି କେତେ ଜଣଙ୍କର ଲମ୍ବା ଥିବ, ଗୋଡ ଚଟ ଥିବ। ଆଙ୍କର କଣ ସ୍କନ୍ଧରୁ ଉପର ପର୍ଯ୍ୟନ୍ତ ଟିକେ ଲମ୍ବା ଅଛି। ବେ ସମସ୍ତଙ୍କର ବେକ, ମୁହଁ ଏ ସାଇଜ କେମିତି, ତାଙ୍କର କଣ ଅଲଗା ଟିକେ ହାଇ ଲେଭେଲରେ ଥିବ। ହେଲେ ଏଇଠି ଆମେ ଦେଖିଛୁ ତାଙ୍କର କଣ ଗଧ ହଜି ଯାଇଥିଲା, ଗଧ ସବୁ ହଜି ଯାଇଥିଲା। ତାଙ୍କର ପିତାଙ୍କ ନାଁ କଣ? କିସ୍। କିସ୍ କହିଲେ ସାଉଲଙ୍କୁ ଡାକିକି, ଆମର ଗଧ ସବୁ ହଜିଗଲା, ତୁ ଯା ଏ ଲୋକଙ୍କ ସହିତ ଟିକେ ଗଧ ସବୁ ଖୋଜିକି। ଗୋଟିଏ ଲୋକ ଗୋଟିଏ ଯିବା ପିଲାଙ୍କୁ ସାଙ୍ଗରେ ନେବା ପାଇଁ କହୁଛି, ଏକା ପଠେଇ ନାହାନ୍ତି। ମୁଁ ପରେ କହୁଛି କଣ କଣ ତାଙ୍କର କ୍ୟାରେକ୍ଟର୍ସ। ବେ ବାପାଙ୍କ କଥା ଶୁଣିକି ହଁ ବୋଲି କହିକି ଗଲେ। ବହୁତ ଧନୀ ଲୋକ ବି ଥିଲେ ଏଙ୍କେ। ହଁ, ସେ ଖୋଜିବାକୁ ଗଲା ସମୟରେ ଖୋଜୁଛନ୍ତି ଖୋଜୁଛନ୍ତି, ପାଉନାହାନ୍ତି। ବହୁତ ଦୂର ପର୍ଯ୍ୟନ୍ତ ପଳେଇଲେ। ଏଠି ଲେଖା ହେଇଛି ନା, ତାଙ୍କ ଦାସ ମାନଙ୍କର ଜଣଙ୍କ ସହିତ ନେଇକି ଗଧ ଖୋଜିବାକୁ ଗଲେ। ଏଫ୍ରାଇମ ଠାରୁ ଏଲିଶା ଦେଶ ପର୍ଯ୍ୟନ୍ତ ସେ ପଳେଇଲେ, ବହୁତ ଦୂର ପର୍ଯ୍ୟନ୍ତ। ହେଲେ ଗଧ ମିଳୁନି। ଏ ସାଉଲ କଣ କହିଲେ? ହେ, ଗଧ ମିଳୁନି, ଆଉ ମୋ ବାପାଙ୍କୁ ଗଧ ପାଇଁ ଏବେ ଟେନସନ ନଥିବ, ମୋ ପାଇଁ ଟେନସନ ବଢିଯିବ, ମୁଁ ବି ଏତେ ଦିନ ହେଲା ରହିଗଲି ନା ଖୋଜୁଛି। ଆଉ ସେଥିପାଇଁ କଣ କହିଲେ ତାଙ୍କର ଦାସକୁ, ଆମେ ପଳେଇବା, ଆଉ ଆମେ ଏଠି ରହିଲେ ଲାଭ କିଛି ନାହିଁ। ସେବେ ତାଙ୍କ ଦାସ କଣ କହିଲେ? ଯିବା ଯେ, ଯିବା ପୂର୍ବରୁ ଗୋଟେ କଥା ଶୁଣେ, ଜନ ଦାସ ଆସୁଛନ୍ତି, ଭବିଷ୍ୟତ ବକ୍ତା। କୋଉଠିକି? ଏ 6 ପଦରେ ଲେଖା ହେଇଛି, ତହିଁରେ ସେ ତାଙ୍କୁ କହିଲା, ଦେଖ, ଏହି ନଗରରେ ପରମେଶ୍ୱରଙ୍କର ଏକ ଲୋକ ଅଛନ୍ତି, ସେ ଅତି ମାନ୍ୟବାନ ଲୋକ, ସେ ଯାହା ସବୁ କହନ୍ତି ନିଶ୍ଚୟ ସଫଳ ହୁଏ। ଆସ, ଆମ୍ଭେମାନେ ସେଠାକୁ ଯାଉ, ହୋଇପାରେ ଆମ୍ଭେମାନେ ଯେଉଁ ଯାତ୍ରା କରୁଅଛୁ ସେ ବିଷୟ ସେ ଆମ୍ଭମାନଙ୍କୁ ଜଣାଇ ପାରିବେ। ଏଠି ଆମେ କଣ ଦେଖୁଛୁ? ସେ ଦାସ ତାଙ୍କୁ ଗୋଟେ ଆଡଭାଇସ ଦେଉଛନ୍ତି। ଏଇଠି ଗୋଟେ ଭବିଷ୍ୟତ ବକ୍ତା ଆସିଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କେ କଣ କହିଲେ ସେଇଟା ହଉଛି। ସାମୁଏଲଙ୍କ ବିଷୟରେ ଆମେ ଶୁଣିଛୁ ନା 3 ଅଧ୍ୟାୟରେ, ସାମୁଏଲ ବୟସରେ ବଡ ଥିଲେ ବି ପ୍ରଭୁ ତାଙ୍କ ସହିତ ଥିଲେ, ଗୋଟେ କଥା ବି ତଳେ ପକେଇବାକୁ ଦେଇନାହାନ୍ତି। ବେ ଯିବା ସମୟଠୁ ପ୍ରଭୁ ସାମୁଏଲକୁ ବହୁଳ ଭାବରେ ୟୁଜ କରିଥିଲେ, କରୁଛନ୍ତି ବି ଏବେ। ହେଲେ ତୁମେ କଣ କହିଲେ, କଣ ବି ପଚାରିବ, ସେ ସମସ୍ୟାର ସମାଧାନ କରିବ। ତାଙ୍କ ପାଖକୁ ଯିବା। ଦର୍ଶକ ମାନେ କଣ? ଭବିଷ୍ୟତ ବକ୍ତା ବେଳେ ଆମେ କହୁଛୁ ନା, ତାଙ୍କୁ ସେବେ ଦର୍ଶନ ପାଇବା ଲୋକ, ଦର୍ଶକ ବେଳେ ପରମେଶ୍ୱରଙ୍କ ଠାରୁ ସେ ଦର୍ଶନ ପାଇକି ପ୍ରଭୁ ଲୋକମାନଙ୍କୁ ବିଚାର କରିବେ। ହେଲେ ସେଇଠି କଣ କଲେ? ସାଉଲ ଯିବା ପିଲାଙ୍କ ସହିତ ଯିବେ ବୋଲି ହଁ କହିଲେ।
ଆଉ କହୁଛନ୍ତି, ଯଦି ଯିବା ଖାଲି ହାତରେ ଯିବା କି ଭଲ ଲାଗିବ କି? ଭବିଷ୍ୟତ ବକ୍ତା ପାଖକୁ ଯାଉଛୁ, ଏବେ ଗୋଟେ ଭବିଷ୍ୟତ ବକ୍ତା ଆସୁଛନ୍ତି ବି, ଆମେ କହୁଛୁ ଗୋଟେ ପାଷ୍ଟର ପାଖକୁ ଯିବା, ନହେଲେ ଗୋଟେ ବଡ ଲୋକଙ୍କ ପାଖକୁ ଯାଉଛୁ ବେଳେ ଆମ ସମସ୍ୟାରେ କହିବା ସତ୍ତ୍ୱେ ଗୋଟେ କଣରେ ନେଇକି ଗଲେ ଭଲ ଲାଗିବ ନା ଭାବିକି ତାଙ୍କେ କଥା ହେଇକି ଦି ଜଣ ତାଙ୍କ ପାଖରେ କୋଉ କୋଉ ଖାଦ୍ୟ ଅଛି ଦେଖିକି ତାଙ୍କେ ନେଇକି ଗଲେ। ନେଇକି ଗଲା ସମୟରେ ସେଇଠି କେତେଟା ସ୍ତ୍ରୀ ମାନେ ଆସିଛନ୍ତି, ତାଙ୍କୁ ପଚାରୁଛନ୍ତି ଭବିଷ୍ୟତ ବକ୍ତା କୋଉଠି ଅଛନ୍ତି? ତାଙ୍କେ କହୁଛନ୍ତି କି ବେକା ନଗରକୁ ଆସିଛନ୍ତି, ଜଲ୍ଦି ତୁମେ ଯାଅ ସେ ପର୍ବତ ଉପରକୁ ନା ସେଇଠିକି ଯିବେ। ପଥରେ ଗଲା ବେଳେ ଜଳ କାଢିବା ପାଇଁ ବାହାରକୁ ଯିବା କେତେକ ଯୁବତୀଙ୍କୁ ଦେଖି ପଚାରିଲେ 10। ତହିଁରେ ସେମାନେ ଉତ୍ତର ଦେଇ କହିଲେ, ଅଛନ୍ତି, ଦେଖ, ସେ ତୁମ୍ଭ ଆଗରେ ଅଛନ୍ତି, ଶୀଘ୍ର ଯା। ତୁମ୍ଭ ଆଗରେ ଏକା ଅଛନ୍ତି। ପରମେଶ୍ୱରଙ୍କର ଯୋଜନା ଏସବୁ ମିଶେଇବାର, ଗଦ ହଜିବାର। ସାଉଲ ଗଦ ପାଇଁ ଧନୀ ଲୋକର ପୁଅ। ସେ ଧନୀ ଲୋକ କଣ ସାଉଲଙ୍କୁ ତା ପୁଅକୁ କହିବ, ତୁ ଗଦ ଖୋଜିକି ଆନେ? ଆଉ ଗଦ ପାଇନାହାନ୍ତି, ମାତ୍ର ସିଧା କୋଉଠିକି ଯାଉଛନ୍ତି? ସେ ଭବିଷ୍ୟତ ବକ୍ତାକୁ ମିଶେଇବା ପାଇଁ, ମିଶିବା ପାଇଁ। କେବେ ଭବିଷ୍ୟତ ବକ୍ତା ବିଷୟରେ ଜାଣିଲେ ତାଙ୍କ ଆଗରେ ଏକା ସେ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କେ ଜାଣିପାରିନାହାନ୍ତି। ପ୍ରଭୁ ଦେଖେଇଦେଲେ, ରାସ୍ତାକୁ ସରଳ କରିଦେଲେ। ପ୍ରଭୁଙ୍କ କାର୍ଯ୍ୟ ଏମିତି ଏକ ହବ, ଆମେ ଭାବିବାନି କୋଉ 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 ଜାଗାକୁ ନେଇକି ପ୍ରଭୁ ଆମକୁ ଆମର ଯୋଉଟା ଆବଶ୍ୟକତା, ଆମେ ଯୋଉଟା ପାଇଁ ପ୍ରାର୍ଥନା କରୁଛୁ, ସେ ଆନ୍ସର ମିଳିଯିବ। କୋଉ କୋଉ ଜାଗାକୁ ନେଇଯିବେ କହିପାରିବାନି। କୋଉଠି ଥିଲେ କୋଉଠି ସେ ଭବିଷ୍ୟତ ବକ୍ତା ପାଖକୁ ଆସୁଛନ୍ତି ଖାଦ୍ୟ ସବୁ ନେଇକି। ହେଲେ ଆଜି ନଗରକୁ ଆସିଅଛନ୍ତି। ଆଜି ଉଚ୍ଚ ସ୍ତରରେ ଲୋକମାନଙ୍କର ଏକ ବଳିଦାନ ଅଛି। ଉଚ୍ଚ ସ୍ତରରେ ଉପରେ, ପାହାଡ ଉପରେ ବଳିଦାନ ଅଛି। ସେ ଭୋଜନ କରିବା ପାଇଁ ଉଚ୍ଚ ସ୍ତରୀକି ଯିବା ପୂର୍ବେ ତୁମେମାନେ ନଗରରେ ପହଞ୍ଚିଲେ ସେହି କ୍ଷଣି ତାଙ୍କୁ ଦେଖିବ, କାରଣ ସେ ନ ଆସିବା ଯାଏଁ ଲୋକମାନେ ଭୋଜନ କରିବେ ନାହିଁ। ଯେହେତୁ ସେ ବଳିକି ଆଶୀର୍ବାଦ କଲା ଉତ୍ତାରେ ନିମନ୍ତ୍ରିତ ଲୋକମାନେ ଭୋଜନ କରନ୍ତି। ଏଣୁ ତୁମେମାନେ ଏହି କ୍ଷଣି ଉଠିଯାଅ, ଏତେବେଳେ ତୁମେମାନେ ତାଙ୍କୁ ପାଇବ। ଏଇଟା ଆମେ କେତେଟା ବିଷୟ ଦେଖିଛୁ। ଫାର୍ଷ୍ଟ ପଏଣ୍ଟ, ବେନ୍ୟାମିନ ସାନ ଗୋତ୍ରକୁ ପ୍ରଭୁ ବାଛିଛନ୍ତି। ଆମର ଜାତି ହଉ, ହଁ, ଆମର କ୍ୟାଷ୍ଟ ହଉ, ସାନ କ୍ୟାଷ୍ଟ, ହଁ, ଆମେ ଭାବିବାନି ମୁଁ ସାନ କ୍ୟାଷ୍ଟରେ ଜନ୍ମ ହେଇଛି, ମୋ କ୍ୟାଷ୍ଟ ନୀଚ ଜାତି, ଲୋକମାନେ ଆମ ଜାତିକୁ ଶୁଣିଲେ, ଆମ କ୍ୟାଷ୍ଟକୁ ଶୁଣିଲେ ଘୃଣା କରନ୍ତି ବେଳେ ସମାଜରେ ଗୋଟେ ପୋଜିସନ ନାହିଁ ଆମର। ପ୍ରଭୁ କଣ ଆମକୁ ଦୟା କରିବେ? ପ୍ରଭୁ ଯୀଶୁ ବାପା ପୃଥିବୀକୁ ଆସିଲା ସମୟରେ ଧନୀ ଘରେ, ରାଜା ଘରେ ଜନ୍ମ ହେଇନାହାନ୍ତି, ଗୁହାଳ କଣ୍ଡରେ ଜନ୍ମ ହେଇଛନ୍ତି। ସେଇଟା କିଏ ବି ଏମିତି ହେଇନାହାନ୍ତି ଏବେ ପର୍ଯ୍ୟନ୍ତ। ଗୋଟିଏ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ତାଙ୍କ ସେବା କାର୍ଯ୍ୟ କଲା ସମୟରେ ବଡ ବଡ ଜ୍ଞାନୀ ଲୋକଙ୍କୁ, ପଣ୍ଡିତ ଲୋକଙ୍କୁ, ବଡ ବଡ ଜାତି ଲୋକଙ୍କୁ, ସବୁ ମାନ୍ୟ ସେମିତି ଲୋକଙ୍କୁ ଡାକି ନାହାନ୍ତି। ମାଛ ଧରିବା ଲୋକଙ୍କୁ, ମାଛୁଆ ମାନଙ୍କୁ, କାହାକୁ ଖାଇବା ବି ଠିକ ଆସୁନି, ଡ୍ରେସ ପିନ୍ଧିବା ବି ଖାଲି ସେ ଗାଁ ଅଞ୍ଚଳରେ ଏମିତି ବାନ୍ଧିବେ ସେଇଟା ବି ଆସିନି, ସେମିତିଆ ଲୋକଙ୍କୁ ପ୍ରଭୁ ବାଛିକି ତାଙ୍କ ସେବା କାର୍ଯ୍ୟରେ ଭାର ତାଙ୍କୁ ଦେଇଛନ୍ତି। କଥାବାର୍ତ୍ତା ଜାଣି ନାହାନ୍ତି, ହଁ, ପାଠ ପରେ କଥା, ପାଠ ସାଠ ନାହିଁ। ମାଛ ଧରିବା ଲୋକଙ୍କୁ କଣ କିଛି ନାହିଁ, ସେ ଖାଲି ସମୁଦ୍ର ଭିତରେ ଯିବେ ମାଛ ଧରିକା, ସେତିକି କାମ ତାଙ୍କର। ସେମିତିଆ ଲୋକଙ୍କୁ ପ୍ରଭୁ ବାଛିଲେ। କେତେ ମହାନ ପରମେଶ୍ୱର ଆମର। ସାଉଲ କି ସେ ହଉଛନ୍ତି ବିନ୍ୟାମିନ, ବହୁତ ସାନ ଗୋତ୍ର।
ଇସ୍ରାଏଲରେ ଲାଷ୍ଟ ଗୋତ୍ର। ସେଇଠୁ ତାଙ୍କର ପୁତ୍ର ଇସ୍ରାଏଲ ମାନଙ୍କ ପାଇଁ 12ଟି ଗୋତ୍ର ଭିତରେ ଯଦି ଦେଖିବା, ତାଙ୍କ ପୁତ୍ରଙ୍କର ଏକ ଅଲଗା ବହୁତ ସୁନ୍ଦର ଯୁବା, ସ୍କନ୍ଧରୁ ବେକ ଏସବୁ ମୁହଁ ପୁରା ଲମ୍ବା, ସମସ୍ତଙ୍କ ଠାରୁ ଅଲଗା। ବେଲେ ଯଦି ଗୋଟେ 2000 ଲୋକ ଯଦି ପୁରୁଷ ମାନେ ଠିଆ ହେଇଥିବେ, ସାଉଲ କିଏ ବେଳେ ସାଙ୍ଗେ ସାଙ୍ଗେ ଆମେ ଆଖି ଦୃଷ୍ଟି ପଡିଯିବ, ପଏଣ୍ଟ କରିପାରିବା। କାହିଁକି ଅଲଗା ମାନଙ୍କ ଠାରୁ ଟିକେ ଲମ୍ବା ଥିବ ତାଙ୍କ ପୁତ୍ର। ସେକେଣ୍ଡ ପଏଣ୍ଟ ହେଲା, ହେଲେ ଏ ପୁତ୍ରର ବ୍ୟବହାର ଦେଖ, ଧନୀ ଲୋକଙ୍କର ପିଲା ହେଲେ ବି ତା ବାପା ବହୁତ ବଢିଆ ତାକୁ ଶିକ୍ଷା ଦେଇଛି। ଗଧ ହଜିଗଲା, ତାଙ୍କ ଚାକର ମାନଙ୍କୁ ପଠେଇବାର ଅଛି ନା, ପୁଅକୁ ପଠଉଛି। ପୁଅ ବି ହଁ କହୁଛି, ହଁ ବାପା ମୁଁ ଯିବି। ଗଲା ବେଳେ ବାଧ୍ୟ ଜୀବନ ଅଛି ସାଉଲର, କଥା ଶୁଣିବାର ଜୀବନ, ବଶୀଭୂତ ଜୀବନ ଅଛି। ପ୍ରଭୁ ଜନଙ୍କୁ ସିଲେକ୍ସନ କଲା ସମୟରେ ଏସବୁ ଦେଖିବେ। ମନୁଷ୍ୟମାନେ ଆମେ କେମିତି ଦେଖିବୁ ସେମିତି ଦେଖିବେନି। ପ୍ରଭୁଙ୍କର ସବୁ ସିଲେକ୍ସନ ଅଲଗା, ଆମର ସିଲେକ୍ସନ, ଆମର ଦୃଷ୍ଟିଗୋଚର, ଆମର ଭାବନା ସବୁ ଅଲଗା। ସାଙ୍ଗେ ସାଙ୍ଗେ ହଁ କହିଲେ, ମତେ କଣ କହୁଛ, ଚାକର ମାନଙ୍କୁ କହୁନ, ତାଙ୍କେ ଆଜି ଗଧ ଗାଈ ମେଣ୍ଢା ଛେଳି ନେ, ଗଧ ହଜିଗଲେ କଣ ସେମିତି କହିନାହାନ୍ତି, ଜବାବ ଦେଇନାହାନ୍ତି। ହଁ ବାପା ଯାଇଛନ୍ତି, କଥାକୁ ଶୀଘ୍ର ମାନିଛନ୍ତି। ତାପରେ ଗୋଟେ ଦାସଙ୍କ ସହିତ ପଠେଇଛନ୍ତି, ସେଇଟା ବି ସେ ଇନସଲ୍ଟ କିଛି ଫିଲ୍ କରିନାହାନ୍ତି। ଦାସଙ୍କ ସହିତ ଖୁସି ଆରାମରେ ଗଲେ। ମୁଁ କେମିତି ଗୋଟେ ପ୍ରଭୁଙ୍କ ପିଲା, ସିଏ ବି ସେମିତି ପ୍ରଭୁଙ୍କ ପିଲା। ଆଉ ସେ ଦାସଙ୍କ ସହିତ ମିଶିକି ଯାଇଛନ୍ତି, ଖୋଜୁଛନ୍ତି ଖୋଜୁଛନ୍ତି, ପାଉନାହାନ୍ତି। ହେଲେ ଏବେ କଣ କର୍ତ୍ତବ୍ୟ ତାଙ୍କର କରୁଛନ୍ତି? ସାଉଲ କହୁଛନ୍ତି ଆମେ ରିଟର୍ନ ପଳେଇବା, ମୋ ବାପା ଗଧ ପାଇଁ ଏତେ ଟେନସନ ନାହିଁ, ମୋ ପାଇଁ ଚିନ୍ତା କରିବେ ବୋଧେ। ବେଳେ ତା ବାପାଙ୍କର ପ୍ରେମ, ତା ବାପା କେମିତି ତା ପ୍ରତି କେୟାର ନେଉଛନ୍ତି ସେ ବୁଝୁଛି। ବହୁତ ଜ୍ଞାନୀ ପୁଅ, ଜ୍ଞାନୀ, ସୁନ୍ଦର, ଅବିଡିଏନ୍ସ, ବଶୀଭୂତ, ଆଉ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କରିବା ଲୋକ, ଇନସଲ୍ଟ ଫିଲ୍ କରିବା ଲୋକ ନାହିଁ। ସବୁଠାରୁ ସେପାରେଟ, ସମସ୍ତ ଇସ୍ରାଏଲ ମାନଙ୍କ ଠାରୁ ସେପାରେଟ ଥିଲେ। ହେ ସେ ଦାସ କଣ କହୁଛି ନା, ଯିବା ଯେ ଏଇଠି ଗୋଟେ ଭବିଷ୍ୟତ ବକ୍ତା, ଫେମସ ଭବିଷ୍ୟତ ବକ୍ତା ଆସୁଛନ୍ତି, ତାଙ୍କ ସହିତ ଟିକେ ମିଶିକି ଯିବା। ଏଇ ସମୟରେ ଦେଖନ୍ତୁ, ବାପା ମୋ ପାଇଁ ଚିନ୍ତା କରୁଛନ୍ତି, ତା ମନରେ ପରିବାର ପ୍ରତି ବି ଗୋଟେ ଅଛି। ପରିବାରରେ ବାପା ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ମା ଏତେ କେୟାର ନେଉଛନ୍ତି, ମୋର ଆବଶ୍ୟକତା ସବୁ ପୂର୍ଣ୍ଣ ହଉଛି, ବାପାଙ୍କ ରେସପେକ୍ଟ ଅଛି। ଆଉ କେବେ ଦାସ କହିଲା ଭବିଷ୍ୟତ ବକ୍ତା ପାଖକୁ ଯିବା, ସେବେ ବି ଭବିଷ୍ୟତ ବକ୍ତା ଭଲ, ସେ ଶୁଣିଛି ନା ଯିବା ପିଲା ହେଲେ ବି ସେଇଠି ବି ସେ ରେସ୍ପନ୍ସିବିଲିଟି କେମିତି ତାର ଦାୟିତ୍ୱକୁ ନିଭଉଛି। ଆମେ ଭବିଷ୍ୟତ ବକ୍ତା ପାଖକୁ ଖାଲି ହାତରେ ଯିବା କି, କଣରେ ନେଇକି ଯିବା। ସେଇଟା ବି ଗୋଟେ ସିଷ୍ଟମ, ଗୋଟେ ଆଚରଣ, ଭଲ ଆଚରଣ, ଗୁଡ ମ୍ୟାନର ସେଇଟା। କାହିଁକି ଜଣଙ୍କ ପାଖକୁ ଆମେ ଯାଉଛୁ, ଜଣେ ଘରକୁ ଯାଉଛୁ ହଉ, ଜଣଙ୍କ ସାଙ୍ଗରେ ମିଶୁଛୁ, ଫାର୍ଷ୍ଟ ଟାଇମ ମିଶୁଛୁ, ଆଉ ଗୋଟେ ଫେମସ ଭବିଷ୍ୟତ ବକ୍ତା ପ୍ରଭୁଙ୍କର ଦାସ ନା ତାଙ୍କେ କଣ ହେଲେ ତାଙ୍କ ପାଇଁ ଖାଇବା ପାଇଁ କଣ ଟିକେ ନେଇକି ଯିବା। ସେ ପାଖରେ ଏକା ଅଛନ୍ତି ବେ ତାର ମନରେ ଗୋଟେ ବଡ ଲୋକଙ୍କ ପରି ଦାୟିତ୍ୱ ନିଭାଇବା ଜ୍ଞାନ ବି ଅଛି। ସେଇଥିରୁ ଯାଉଛନ୍ତି, ତାଙ୍କର ପାଖରେ ଯୋଉ ଖାଦ୍ୟ ଥିଲା ସେ ଖାଦ୍ୟ ଧରିକି ଯାଇଛନ୍ତି। ଗଲା ସମୟରେ ସେ ଖୋଜୁଛନ୍ତି ଭବିଷ୍ୟତ ବକ୍ତାଙ୍କୁ, ଭବିଷ୍ୟତ ବକ୍ତା ମିଳୁନାହାନ୍ତି। ଆଜି ଏକା ଆସୁଛନ୍ତି, ତୁମେ ଶୀଘ୍ର ଯାଅ, ଉଚ୍ଚ ସ୍ତରରେ ସେ ବଳି ଅର୍ପଣ କରିକି ସାଙ୍ଗେ ସାଙ୍ଗେ ଖାଇକି ପଳେଇବ। ତାପରେ ଯିବା ପୂର୍ବେ ତୁମ୍ଭେମାନେ ନଗରରେ ପହଞ୍ଚିଲେ ସେହି କ୍ଷଣି ତାଙ୍କୁ ଦେଖିବ ବେ ଏବେ ତାଙ୍କ ପାଖକୁ ଗଲେ, ସେଇଠି ପାଖକୁ ଗଲା ପରେ ତାଙ୍କ ଭେଟ ଭେଟ ହେଲା। ଏବେ ଦୁନିଆରେ ହେଲେ କଣ, ଗୋଟେ ଫେମସ ଲୋକଙ୍କୁ ମିଶିବା ପାଇଁ ଟିକେ ଫଟୋ କାଢିବେ, ସେଲଫିସ୍ କାଢିବେ, ତାଙ୍କ ସହିତ ମିଶିକି ସେମିତି ଫଟୋ କାଢିବେ, ରଖିବେ ସ୍ମରଣାର୍ଥକ, ଆଙ୍କ ସହିତ ଆମେ ମିଶିଛୁ ବେ। ମୋର ଗୋଟେ ବଡ ବେଳେ ଡିଜାୟାର ଅଛି। ମୋ ବାହାଘର ପୂର୍ବଠୁ ମୁଁ ସତୀଶ କୁମାରଙ୍କର ବାକ୍ୟ ସେବେ ଶୁଣୁଥିଲି ଟିକେ ଟିକେ ଟିଭିରେ ପକେଇକି, କାହିଁକି ଆମକୁ ସୁବିଧା ନଥିଲା ଗୋଟେ 10 ମିନିଟ 15 ମିନିଟ। ତାପରେ ବି ମଧ୍ୟ ମଧ୍ୟରେ କେବେ ଲଜିଂ ଗଲେ କେବେ ନା ଏମିତି ମୁଁ ଏବେ ମୋବାଇଲରେ ଦେଖୁଛୁ, ଶୁଣୁଛୁ। ସେ ଜାଗାକୁ ଯିବାର ଅଛି, ତାଙ୍କୁ ଦେଖିବାର ଅଛି, ପ୍ଲସ୍ ତାଙ୍କ ମନ୍ଦିର 52 ଡେଜରେ ବାନ୍ଧିଛନ୍ତି ନା, ସେ ମନ୍ଦିରକୁ ଟିକେ ଦେଖିବାର ଅଛି, ସେଇଠି ପାଦ ଦେବାର ଅଛି ବୋଲି ବହୁତ ମୋର ଆଶା ଅଛି। କେବେ ପ୍ରଭୁ ପୂର୍ଣ୍ଣ କରିବେ ମୁଁ ଜାଣିନି। ଆକ୍ଚୁଆଲି ସେ ବି ଡିସେମ୍ବରରେ ଯିବାର ଥିଲା, ଆମେ ଯାଇପାରିନୁ, ମାତ୍ର ପ୍ରଭୁଙ୍କ ଇଚ୍ଛା। ଜଣ ଜଣଙ୍କର ଗୋଟେ ଗୋଟେ ଡିଜାୟାର ଥିବ ନା, ଆଶା। ହେଲେ ସାଉଲଙ୍କର ଗୋଟେ ଭବିଷ୍ୟତ ବକ୍ତା ସହିତ ମିଶିଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟ ନେଇକି ଯାଉଛନ୍ତି। ଆଉ ସେ ଦାସ କଣ କହିଛନ୍ତି? ସେ କଣ କହିବ ସେଇଟା ଘଟିବ। ସେମିତି ସାମୁଏଲଙ୍କର ବିଷୟରେ ଫେମସ ହେଇଯାଇଛି ସେ ଜାଗାରେ। ସାନ ପିଲାଠୁ ପ୍ରଭୁଙ୍କୁ ଭୟ କରିକି ସାମୁଏଲ ଚାଲୁଥିଲେ। ତାଙ୍କର ପିଲାମାନେ ମାତ୍ର ଅବାଧ୍ୟତା ଜୀବନ କାଟୁଛନ୍ତି, ବାଧ୍ୟ ଜୀବନ ନାହିଁ। ସାମୁଏଲ ପ୍ରଭୁ ଭୟ ଅଛି, ପ୍ରଭୁଙ୍କ ଦାସ ହେଇଛି, ଭବିଷ୍ୟତ ବକ୍ତା ହେଇଛି, ମାତ୍ର ତାଙ୍କ ପିଲାମାନେ ନାହାନ୍ତି। କେବେ କେବେ ସେମିତି ହବ, ସେ ବି ଆମେ ରିଜେକ୍ଟ କରିପାରିବା। ମାତ୍ର ସାମୁଏଲ ଆତ୍ମାରେ ବଢୁଛନ୍ତି। ତାଙ୍କର ଏମିତି ଫେମସ ହେଇଗଲା, ସେ ଲୋକ ଆସୁଛନ୍ତି, ଜଲ୍ଦି ଯାଅ, ତୁମେ ସବୁ କଣ କଣ ଆବଶ୍ୟକତା ତାଙ୍କୁ ପୂର୍ଣ୍ଣ କରିଦେବେ, କହିଦେବେ, ଆଉ ତାଙ୍କେ ଯୋଉଟା ବି କହିବେ ସେଇଟା ହେଇଯିବ। ଏ କହିଲା ସମୟରେ ସେ ଗଲେ, ଦୁଇ ଜଣ ମିଶିକି ସେଇ କାମ ଦାସଙ୍କ ସହିତ ମିଶିକି ସେ ଗଲା। ସେ ଲାଷ୍ଟ ପଦରେ ଆମେ କଣ ପଢିଛୁ? ତହୁଁ ସେମାନେ ନଗରକୁ ଉଠି ଗଲେ, ନଗର ମଧ୍ୟରେ ଉପସ୍ଥିତ ହେବା ମାତ୍ରେ ଦେଖ, ଉଚ୍ଚ ସ୍ଥଳୀକି ଯିବା ପାଇଁ ସାମୁଏଲ ବାହାରି ଆସି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। କେତେ ମହାନ ପରମେଶ୍ୱର! ଆଙ୍କେ ଭାବୁଛନ୍ତି ଲୋକମାନେ, ନଗରରେ ଥିବା ଲୋକମାନେ କହିଛନ୍ତି, ଯାଅ ଉଚ୍ଚ ସ୍ଥଳୀକି, ଏବେ ସାମୁଏଲ ଆସିବ ବଳି ଅର୍ପଣ କରିକି ଖାଇବା ପାଇଁ, ତୁମେ ଶୀଘ୍ର ଯାଅ ଭେଟିବ। ଏଙ୍କେ ଯାଇନାହାନ୍ତି, ସାମୁଏଲ ବି ଯିବା ପାଇଁ ଆସିକି ତାଙ୍କ ସାମ୍ନାରେ ଭେଟ ହେଇଗଲା ସେଇଠି ଏକା। ପରମେଶ୍ୱରଙ୍କର ଯୋଜନା କୋଉ ସମୟରେ କୋଉଟା ହବ, ଠିକ ସମୟରେ ଠିକ ଜାଗାରେ ସେଇଟା ସେ କାର୍ଯ୍ୟ କରିବେ। ଗୋଟେ ପଦ ପଢିବା, ଉପଦେଶକ 3 ଅଧ୍ୟାୟ 1, 2, 11।
ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଜନ୍ମିବାର ସମୟ ଓ ମରିବାର ସମୟ, ରୋପିବାର ସମୟ, ଯାହା ରୋପିତ ହେଲା ତାହା ଉପାଡ଼ିବାର ସମୟ, ବଧ କରିବାର ସମୟ ଓ ସୁସ୍ଥ କରିବାର ସମୟ, ଭାଙ୍ଗିବାର ସମୟ ଓ ଗାନ୍ଥିବାର ସମୟ, ରୋଦନ କରିବାର ସମୟ ଓ ହାସ୍ୟ କରିବାର ସମୟ, ବିଳାପ କରିବାର ସମୟ ଓ ନୃତ୍ୟ କରିବାର ସମୟ। ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତ କାଳ ରଖିଅଛନ୍ତି। ତଥାପି ପରମେଶ୍ୱର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଅଛନ୍ତି, ମନୁଷ୍ୟ ତହିଁର ତତ୍ତ୍ୱ ପାଇପାରେ ନାହିଁ। ଆମେନ୍।
ସବୁ ବିଷୟରେ କାଳ ଅଛି, ସବୁ ପାଇଁ ଗୋଟେ ଟାଇମ ଅଛି। ରୋପିବାର, କାଟିବାର, ଛିଞ୍ଚିବାର, ସେ ଯାଇକି ଫିଟେଇବାର, କାନ୍ଦିବାର, ହସିବାର, ସବୁ ପାଇଁ ଟାଇମ ପ୍ରଭୁ ରଖିଛନ୍ତି ଆମ ପରମେଶ୍ୱର। ଆମେ ଭାବିବା କି ଏମିତି କାହିଁକି ହଉନି, ସେମିତି ହଉନି, ନା, ସବୁ ପାଇଁ ଗୋଟେ ଯୋଜନା ପ୍ରଭୁଙ୍କର ପ୍ଲାନ ଅଛି। ଆମେ ପ୍ରଭୁଙ୍କ ପ୍ଲାନରେ ସମର୍ପଣ ହେଇଯିବାର ଅଛି।
ଭବିଷ୍ୟତ ବକ୍ତା ସାଙ୍ଗରେ ମିଶିବା ପାଇଁ ଆଙ୍କର କଣ ପ୍ଲାନ୍ ଥିଲା କି? ସେ କଣ ଭାବିଲେ, ସାଉଲ କଣ ଭାବିଲେ? ଗଦ ହଜିଗଲା ଯେ ତାକୁ ଖୋଜିବା ପାଇଁ ଆସିକି ଏଇଠି କଣ କାମ ହଉଛି, ଭବିଷ୍ୟତ ବକ୍ତା ପାଖକୁ ଯାଇକି ଭେଟ ହଉଛନ୍ତି। ଏଇଟା ପରମେଶ୍ୱରଙ୍କ ଯୋଜନା, ଗୋଟେ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ସାଉଲଙ୍କ ଉପରେ ଅଛି। ଗୋଟେ ଉଦ୍ଦେଶ୍ୟ ରଖିକି ପ୍ରଭୁ ତାକୁ ବାଛିଛନ୍ତି। ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ, ଗୁଡ, ବଢିଆ ସୁନ୍ଦର ଭାବରେ ପ୍ରଭୁ କରିଦେବେ। ଆମକୁ ଗୋଟେ ଏକ ୱେଟିଂ କରିବାକୁ ପଡିବ। ମାତ୍ର ୱେଟିଂ ଏକ ବେଶୀ କଷ୍ଟ ନାଇଁ କି? ବହୁତ କଷ୍ଟ। ମାତ୍ର ଆମେ ୱେଟ୍ କରାଉଛୁ ନା ନାଇଁ ପ୍ରଭୁଙ୍କୁ? ଆମେ ୱେଟ୍ କେମିତି କରାଉଛୁ ଜାଣିଛ ନା? ଆମେ ୱେଟ୍ କରିବା କଷ୍ଟ, ମାତ୍ର ଆମେ ମାତ୍ର ପ୍ରଭୁଙ୍କୁ ୱେଟ୍ କରାଉଛୁ। ଯୋଉଟା ଆମେ ମାଗିବା ସାଙ୍ଗେ ସାଙ୍ଗେ ମିଳିଯିବାର ଅଛି, ପ୍ରାର୍ଥନାର ଆନ୍ସର ମିଳିଯିବାର ଅଛି। ଆମେ ୱେଟ୍ କରିବାକୁ ପେସେନ୍ସ ନାହିଁ କାହାର। ମାତ୍ର ପ୍ରଭୁ ଯୀଶୁ ବାପାଙ୍କ ଆଗମନ ବିଷୟରେ କେତେ ବର୍ଷଠୁ ସମସ୍ତେ ଶୁଣି ଶୁଣିକି ଆସିଛନ୍ତି ନା, ଶୀଘ୍ର ଆସିଛି, ଶୀଘ୍ର ଆସିଯିବେ, ହଁ ଶୀଘ୍ର ଆସିଯିବେ, ଏମିତି ସେମିତି ସାକ୍ଷ୍ୟ ଦେଉଛନ୍ତି। ସେମିତି ଶୀଘ୍ର ହେଇଯାଉଛି। ପ୍ରଭୁ ଆଗମନ ସମୟ ସନ୍ନିକଟ ବୋଲି କହୁଛୁ। କାହିଁକି ବି ଆସୁନାହାନ୍ତି ପ୍ରଭୁ? ଆମ ପାଇଁ ଆସୁନାହାନ୍ତି, ଜାଣିଛନ୍ତି ନା? ଯଦି ବି ଆସିବେ, ଆମେ ପ୍ରସ୍ତୁତ ହେଇକି ଅଛୁ? ଆମେ ୱେଟ୍ କରାଉଛୁ ତାଙ୍କୁ। ଏବେ ଗୋଟେ ପ୍ଲାନ୍ ଆମେ କରିଛୁ ଆଜି ବାହାରକୁ ଯିବା ପାଇଁ। ବାହାରକୁ ବେଳେ ବୁଲିବା ପାଇଁ କଣ କାର ପାଇଁ କହିଦେଇଛୁ 5ଟା। ଠିକ 5ଟାରେ ଯଦି କାର ଆସିଯିବ, ହଁ ହଁ ହଁ, ରହ ରହ, ଟିକେ ଅସୁବିଧା ନାହିଁ, ଡ୍ରାଇଭର କହିବି ଟିକେ ରହ ବେଳେ ଆମ ସେ ଜଲ୍ଦି ଜଲ୍ଦି ରେଡି ହେଉଥିବେ ଏକା। ଯଦି 5ଟାକୁ ଆମେ କହିବୁ ଆମେ ରେଡି ହଉଛୁ, ସେ ବ୍ୟସ୍ତରେ ଟାଇମଟା ଦେଖିନୁ, ସବୁ ରେଡି ହେଲା ପରେ ଦେଖିବୁ 5ଟା 15 ହେଲା। ହଁ, 5ଟାକୁ କୁହାହେଇଛି କାର, ଏବେ ପର୍ଯ୍ୟନ୍ତ ଆସିନି ବେ କହିବୁ 5ଟା 15 ହେଲା ନା, ଟିକେ ବସିବା ପାଇଁ ଟିକେ ୱେଟ୍ କରିବ। ୱେଟ୍ କରିବା ପାଇଁ ସେବେ ପେସେନ୍ସ ଅଛି କାହାର? ତୁମେ ସବୁ ରେଡି ହେଇଯାଇଥିବ, ତୁମେ ପୁରା ରେଡି ଥିବ, କାର ମାତ୍ର ଆସୁନି। 5 ମିନିଟ ସମ୍ଭାଳିବନି। ଦେଖନ୍ତୁ ଘରେ ତୁମେ ସମସ୍ତଙ୍କର ଆମ ଅଛି ନା, ଯଦି ତୁମେ ରେଡି ହବନି ତୁମେ କିଛି ଲାଗିବନି। ହଁ ହଁ, ରୁହ ରୁହ, ଆମେ ରେଡି ହେବା, ରେଡି ହଉଛୁ, ଜଲ୍ଦି ଜଲ୍ଦି ରେଡି ହେବ। ଯଦି ପୁରା ରେଡି ହେଇକି ଥିବ ତୁମେ, ଠିକ ସେ ସମୟରେ କାର ଆସିବନି, ଯୋଉଟା ତୁମେ ବୁକ୍ କରିଛ ସେଇଟା ଆସିବନି ବେଳେ ତୁମକୁ ଏତେ ବିରକ୍ତ ଲାଗିବ। ଏତେ ସମୟ ହେଲା, ଏତେ ଫୋନ କରିକି ବି, ଏତେ କହିକି ବି, ଏମିତି ସେମିତି ଏପଟେ ସେପଟେ ଆସି ହେଇଯିବେ। କାହିଁକି? ତୁମେ ରେଡି ହେଇଯାଇଛ, ପେସେନ୍ସ ନାହିଁ ଜଗିବା ପାଇଁ। ସେମ୍ ପ୍ରଭୁ ପୁରା ରେଡି ହେଇକି ଅଛନ୍ତି, ମାତ୍ର ଆସୁନାହାନ୍ତି। କାହିଁକି? ଆମର ପ୍ରସ୍ତୁତି ଜୀବନ ନାହିଁ, ଆଉ ବହୁତ ଲୋକଙ୍କ ପରିତ୍ରାଣ ପାଇନାହାନ୍ତି। ପ୍ରଭୁ ୱେଟ୍ କରୁଛନ୍ତି କଣ ପାଇଁ ବେଳେ ଆଉ ଟିକେ ପରେ ଗଲେ ଆଉ ଦିଟା ତିନିଟା ଆତ୍ମା ଆସିବ ବୋଧେ, ଆଉ ଟିକେ ପରେ ଗଲେ ଯୋଉ ଯୋଉ ଲୋକମାନେ ମୋ ପାଖରେ ଅଛି ସେ ପ୍ରସ୍ତୁତ ହେବେ, ପ୍ରସ୍ତୁତିରେ ଅଛନ୍ତି, କମ୍ପ୍ଲିଟ ହେଇନି ନା, ନହେଲେ ରହିଯିବେ। ସେମିତି ପ୍ରଭୁଙ୍କର ୱେଟିଂ ଷ୍ଟେଜରେ ଅଛି। ବହୁତ ବିରକ୍ତ ସମୟ ଏଇଟା, ବହୁତ ଚିଡ଼ଚିଡ଼ା ଲାଗିବ। ସେ ସମୟରେ ମାତ୍ର ପ୍ରଭୁ ଚିଡ଼ଚିଡ଼ା ନ ହେଇକି, ବିରକ୍ତ ନ ହେଇକି ଚୁପଚାପ ଆମ ପାଇଁ ୱେଟ୍ କରୁଛନ୍ତି। ଠିକ ସମୟରେ ପ୍ରଭୁ ସବୁ କିଛି କରାଇବେ। ସାଉଲଙ୍କୁ ସେ ସମୁଏଲ ଭବିଷ୍ୟତ ବକ୍ତାଙ୍କ ସହିତ ମିଶେଇବାର ପ୍ରଭୁଙ୍କର ଯୋଜନା। ସେ ଦିନ ସେ ଘଡ଼ି ହଠାତ୍ ସାମ୍ନାରେ ଏକ ସମୁଏଲ ଆସିଗଲେ। ସାଉଲଙ୍କର କ୍ୟାରେକ୍ଟର ବହୁତ ଭଲ, ବାଧ୍ୟତା, ଓବିଡିଏନ୍ସ ଜୀବନ ଥିଲା, ସୁନ୍ଦର ଥିଲେ, ସମସ୍ତଙ୍କ ଠାରୁ ପୃଥକ ଅଲଗା ତାଙ୍କର ଜୀବନ ଥିଲା। ପ୍ରଭୁ ତାଙ୍କୁ ବାଛିଛନ୍ତି। ପ୍ରଭୁଙ୍କର ଇଚ୍ଛା ହେଲା ତାଙ୍କୁ ବାଛିବା ପାଇଁ। ନେକ୍ସଟ ଟାଇମ ଆମେ ପଢିବା କେମିତି ବାଛିଛନ୍ତି ସେ ସବୁ। ମାତ୍ର ଏଇଠି ବାଛିଲା ସମୟରେ କେମିତି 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 କାର୍ଯ୍ୟ କରେଇକି ସାଉଲଙ୍କୁ ଠିକ ଭବିଷ୍ୟତ ବକ୍ତା ପାଖକୁ ଆଣିଲେ। ଆତିଥ୍ୟ କେମିତି କରିବା, ଜଣଙ୍କ ପାଖକୁ ଗଲା ସମୟରେ କେମିତି ଦାୟିତ୍ୱ ନେବା, ତାଙ୍କୁ କଣ ନେଇକି ଯିବା, ଏସବୁ ତାଙ୍କ ବାପା ପାଖରେ ନାହାନ୍ତି, ମା ପାଖରେ ନାହାନ୍ତି। ମେତିରେ ସେ କେମିତି କହୁଛି ବେଳେ ସେମିତି ସେ ବଢିଛି, ତାର ସେମିତି ସେ ଜୀବନ କାଟୁଛି, ତାଙ୍କ ପରିବାରରେ ସେମିତି ଜୀବନ ଅଛି ବେଳେ ଭଲ ପରିବାରର ସେ ପୁଅ, ଭଲ ଆତ୍ମିକ ଷ୍ଟେଜରେ ଅଛି। ଆଉ ଫିଜିକାଲି ବି ସମସ୍ତଙ୍କ ଠାରୁ ପୃଥକୀକୃତ ହେଇଛି, ସ୍ପିରିଚୁଆଲି ବି ସମସ୍ତଙ୍କ ଠାରୁ ଅଲଗା। ଯୁବା ସମୟରେ ପ୍ରଭୁଙ୍କୁ ବାଧ୍ୟ ହେଇକି ରହିବା ବହୁତ ଭଲ। ଏମିତି କ୍ୟାରେକ୍ଟର ସବୁ ଥାଇକି ପ୍ରଭୁ ତାକୁ ବାଛି ଏବେ ଭବିଷ୍ୟତ ବକ୍ତାଙ୍କ ସହିତ ମିଳନଟା ହେଲା। ତାପରେ କାର୍ଯ୍ୟ କଣ କରିବେ ଭବିଷ୍ୟତ ବକ୍ତା, ଆମେ ନେକ୍ସଟ ୱିକ୍ ଶୁଣିବା। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।